ମାଡ଼ି ଆସୁଛି ସୁପର ଏଲନିନୋ, ଓଡ଼ିଶା ଉପରେ ହେବ ମାଡ଼। ଅସହ୍ୟ ଗରମ ସାଙ୍ଗକୁ ଦୁର୍ବଳ ମୌସୁମୀ ଆଶଙ୍କା। ଜୁନ୍ ଜୁଲାଇରେ କମିପାରେ ବର୍ଷା। ମୌସୁମୀ ଶେଷ ଆଡ଼କୁ ଉପୁଜିପାରେ ବନ୍ୟା ପରିସ୍ଥିତି। 2026-27 ଶୀତ ଋତୁ ପର୍ଯ୍ୟନ୍ତ ପ୍ରଭାବ ରହିବାର 82% ସମ୍ଭାବନା। ରାଜ୍ୟରେ ଅସହ୍ୟ ଖରା ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ। ରେକର୍ଡ ଭାଙ୍ଗିଲା ବିଦ୍ୟୁତ ଚାହିଦା। ଗ୍ରିଡ୍ ଉପରେ ଚାପ। ବିଗତ ବର୍ଷ ତୁଳନାରେ ଏଥର ଗ୍ରୀଷ୍ମ ଋତୁରେ ସର୍ବୋଚ୍ଚ ଚାହିଦା 8.2% ଅଧିକ। ନିରବଚ୍ଛିନ୍ନ ଯୋଗାଣ ପାଇଁ ବିଦ୍ୟୁତ କର୍ମଚାରୀଙ୍କୁ ଛୁଟି ମନା। ଏଣେ ସାରା ରାଜ୍ୟରେ ବିଜେଡିର ଜୋରଦାର ଆନ୍ଦୋଳନ ଚେତାବନୀ। ରଣେନ୍ଦ୍ରଙ୍କୁ ଆକ୍ରମଣ ଘଟଣାରେ ଗର୍ଜିଲେ ନବୀନ। ମୋହନଙ୍କୁ ଚିଠି ଲେଖି ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କଲେ ବିରୋଧୀ ଦଳ ନେତା। ଯଦି ନିର୍ବାଚିତ ଗୁଣ୍ଡାଗର୍ଦ୍ଦିର ଶିକାର, ସାଧାରଣ ନାଗରିକଙ୍କ ସୁରକ୍ଷା ହୋଇପଡ଼ିବ ବିପଦପୂର୍ଣ୍ଣ। କଟକ ଚାନ୍ଦବାଲି ରାସ୍ତାରେ ସିରିଜ ଦୁର୍ଘଟଣା। ଦୁଇଟି ଯାତ୍ରୀବାହୀ ଅଟୋକୁ ବିପରୀତ ଦିଗରୁ ଆସି ଧକ୍କା ଦେଲା ମହିନ୍ଦ୍ରା କାର୍। 15 ଜଣ ଆହତ, 4 ଜଣ ଗୁରୁତର। ସମସ୍ତଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର। ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା। ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ। ଦ୍ୱିପାକ୍ଷିକ, ଆଞ୍ଚଳିକ ଏବଂ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା। ମୋଦିଙ୍କୁ ଟ୍ରମ୍ପଙ୍କ ତରଫରୁ ହ୍ୱାଇଟ୍ ହାଉସ୍କୁ କଲେ ନିମନ୍ତ୍ରଣ। ରୁବିଓଙ୍କ ଗସ୍ତରେ ଇଣ୍ଡୋ ୟୁଏସ୍ ସମ୍ପର୍କରେ ସୁଧାର ପାଇଁ ଆମେରିକାର ଉଦ୍ୟମ।